କାହିଁ ଦଉଛ? କାହିଁଟା ଉଠ। ଆରେ ରୁହ, ଦେଖିବା ଆମେ ଆଇଛୁ କଣ ପାଇଁ? ହଁ ବା, କୁହ ନା, ତମେ କାହିଁ ଦଉଛ କହିଲ? ରୁହ, କାନ୍ଦ ନା, କାହିଁ ହଉଛ ଶଙ୍କରାଇ? 2-3 ଦିନ ରୁହ ଶଙ୍କରାଇ, ତମେ ଏମିତି ହେଲେ ଲୋକ କଣ କହିବେ କହିଲ? ରୁହ ଭାଇଟା, ରୁହ।
ସାର୍, ଆମେ ଶୁଣିବାକୁ ପାଇଲୁ ଯେ ମୋ ଝିଆରୀ ମାନେ ମରିଛି ବୋଲିକିରି। ଯେତେବେଳେ ଆମେ ଗଲୁ ସେ ଜାଗା ଉପରକୁ, ଦେଖିଲା ବେଳକୁ ମୋ ଝିଆରୀ ଫ୍ୟାନରେ ଝୁଲୁଛି। ତେଣୁକରି ଆମେ ମୋ ଝିଆରୀ, ମୁଁ କେବେ ଭାବିନଥିଲି ଯେ ସେ ଫ୍ୟାନରେ ଝୁଲିବ ବୋଲି। ସେ ଭାରି କମଜୋର ନୁହଁ, ସେ ଭାରି ଭଲ ଝିଅ, ମାନେ ଷ୍ଟ୍ରଙ୍ଗ ଝିଅ। ଆମ ଘର ଫ୍ୟାମିଲି ଭିତରୁ ସେ ସବୁଠୁ ଆମ ଭିତରୁ ଷ୍ଟ୍ରଙ୍ଗ ଥିଲା। କେବେ ବି ଆଶା କରିନଥିଲୁ ସେ କାମ କରିଦେବ ବୋଲି। ମୋତେ କିନ୍ତୁ ଡାଉଟ୍ ହେଉଛି ଯେ ସେ ଯେଉଁ ପୁଅକୁ ଭଲ ପାଉଥିଲା, ସେ ବୋଧେ ତାକୁ ମାରିକିରି ଫ୍ୟାନରେ ଝୁଲେଇ ଦେଇଛି। କିନ୍ତୁ ଯେତେବେଳେ ଆମେ ଗଲୁ ସେଠିକାର ଆଇଆଇସି ପାଖକୁ ଏଫଆଇଆର ଦେବା ପାଇଁକା, ଜଣେଇବା ପାଇଁକା, ସେ ଥାନାବାଲା ଆମକୁ ଏମିତି ଭାଷା ତ କହିଲା ଛାଡ଼, ସେ ଗୋଟେ ଅଫିସର ଭଳିଆ ବି ଲାଗୁନି ଏମିତି ଭାଷାରୁ। ଏମିତି ଭାଷା କ'ଣ କିଏ କାହା ଗୋଟେ ମହିଳାକୁ କୁହାଯାଏ? ତାର ବି ଗୋଟେ ଝିଅ ଥିବ। ସେ ଆମକୁ କହୁଛି, ଝିଅମାନଙ୍କୁ କୋଉମାନେ ପଠାନ୍ତି? ତମେମାନେ ଝିଅକୁ କ'ଣ ପାଇଁ ପଠେଇଥିଲ? ଝିଅମାନେ ତ ଘରେ ରହିବା କଥା, ତାକୁ ତମେ ବାହାରକୁ କ'ଣ ପାଇଁ ପଠେଇଥିଲ? ମାନେ ଏ ପଇସା କମାଇବା ପାଇଁ ବାହାରକୁ ପଠେଇଥିଲ? ତାମାନେ ଆମକୁ ସେ ଏମିତି ବ୍ୟବହାର କଲା ଯେମିତି ଆମେ ତାକୁ ଝିଅକୁ ଇନଡାଇରେକ୍ଟ ପଠେଇଛୁ ଖରାପ କାମ କରିବା ପାଇଁକା। ନ୍ୟାୟ ଦବ କ'ଣ ଆମର ବି ଆଶା ନାହିଁ। ସେ ଆମେ ଏତିକି ଜଣାଉଛୁ ଉପରକୁ ଯେ ଆମକୁ ନ୍ୟାୟ ମିଳୁ।
ସିଏ ଭଦ୍ରକ ଚାନ୍ଦବାଲି ବ୍ରାଞ୍ଚର ପିପୁଲ୍ସ ଫର୍ମ ଫାଇନାନ୍ସ କମ୍ପାନୀରେ କାମ କରୁଥିଲା। ସେଠି ଅଜୟ ବେହେରା ନାଁରେ ଗୋଟେ ପୁଅକୁ ସେ ଭଲ ପାଉଥିଲା। ବାହାଘର ପାଇଁ ସେ ବି ପ୍ରତିଶ୍ରୁତି ଦେଇଥିଲା। ସେଠି ସେ ତାକୁ ଏମିତି ବ୍ଲାକମେଲିଂ କରିବାରୁ, ଶାରୀରିକ ସମ୍ପର୍କ ରଖି ବ୍ଲାକମେଲିଂ କଲା। ବାହାଘର ପାଇଁ ବି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଶାରୀରିକ ସମ୍ପର୍କ ରଖି ତାକୁ ଆଜ୍ଞା ଛାଡ଼ି ଦେଇଥିଲା। ଛାଡ଼ି ଦେଇକି ସେମିତି ବ୍ଲାକମେଲିଂ କରିବାରୁ ସେ ଚାନ୍ଦବାଲି ବ୍ରାଞ୍ଚରୁ ସେଠି କମ୍ପାନୀରୁ ଚାକିରି ଛାଡ଼ି ଦେଇଥିଲା। ଛାଡ଼ିକି ଆଳିରେ ଆସି କାମ କରୁଥିଲା। ଆଳିରେ ସେଠି ବି ଆମ ଘରେ ଜଣାଏ, ସେ ପୁଅ ତାକୁ ବ୍ଲାକମେଲିଂ କରେ, ଘରେ ବି ଜଣେଇଥିଲା, ତା ଧମକ ଚମକ ଦେଇଥିଲା, ଘରେ ବି ଜଣେଇଥିଲା ସେ। ହଠାତ୍ ସେଦିନ ରାତିରେ ହଠାତ୍ ରାତି 9ଟା ବେଳେ ଫୋନ୍ ଆସିଲା, ଏ ଆପଣଙ୍କ ଭଉଣୀ ନାହାନ୍ତି ଆଉ। ଆମେ ଯାଇକି ଦେଖିଲା ବେଳକୁ ଫ୍ୟାନ୍ ସେଠି ବୁଲୁଛି, ବାହାର ପଟୁ ତାଲା ପଡ଼ିଛି, କିନ୍ତୁ ତାଲା ଭାଙ୍ଗିକି ବାହାର ଭିତର ପଟୁ ଦେଖିଲା ବେଳକୁ ଫ୍ୟାନ୍ ବୁଲୁଛି ଆଉ ଭଉଣୀର ଆଜ୍ଞା ଝୁଲନ୍ତା ମୃତଦେହ ଆଜ୍ଞା।
ଆପଣ କଣ ଅନୁମାନ କଣ କରୁଛନ୍ତି, ଭଉଣୀ ମୃତ୍ୟୁ କଣ କେମିତି ହେଇଛି ଭାବୁଛନ୍ତି?
ଭଉଣୀ ମୃତ୍ୟୁ ଆଜ୍ଞା, ସେ ପିଲା ତାକୁ ବ୍ଲାକମେଲିଂ କରିଛି। ବ୍ଲାକମେଲିଂ କରିକି ତାକୁ ନିର୍ଯାତନା ଦେଇଛି। ନିର୍ଯାତନା ଦେଇଛି, ନହେଲେ ଆମ ଭଉଣୀ ଆତ୍ମହତ୍ୟା କରିବା ପିଲା ଆଜ୍ଞା ସେ ନୁହଁ।
ଏନେଇ କଣ
ସେ ମାନସିକ ସ୍ଥିତିରେ ବହୁତ ଷ୍ଟ୍ରଙ୍ଗ। ସେ ଆତ୍ମହତ୍ୟା କରିବା ପିଲା ସେ ନୁହଁ।
ତାପରେ ଏନେଇ ଥାନାରେ ଜଣେଇଥିଲେ?
ଏ ନେଇ ଆଜ୍ଞା ଆମେ ଥାନାକୁ ଗଲୁ, ଥାନାରେ ଏଫଆଇଆର ଦେଲୁ ଆଜ୍ଞା। ଥାନା ଯୋଉ ଆଇଆଇସି ଏଫଆଇଆର ନେବାକୁ ଆଜ୍ଞା ମନା କଲେ। ମନା କଲେ, ଆମକୁ ବହୁତ ଖରାପ ବ୍ୟବହାର କଲେ। କହିଲେ ଝିଅ ହଉଛି, ଝିଅକୁ ତମେ ଘରେ ରଖିଲନି, ଝିଅକୁ ତମେ ବାହାରକୁ କାହିଁ ଛାଡୁଥିଲ? ଆଉ ତାକୁ ଏକାଠିଆ ଛାଡୁଥିଲ ତ ବାହାରେ ତାକୁ ତମର କଣ ପଇସା ଦରକାର ଥିଲା, ତାକୁ କଣ ଧନ୍ଦା କରିବାକୁ ପଠେଇଥିଲ ଆଜ୍ଞା? ଏମିତି ଆମକୁ ଖରାପ ବ୍ୟବହାର କଲେ, ବହୁତ ଅଭାଷା କହିଲେ। ଆଜ୍ଞା, କାଲି ବି ଆମେ ଯାଇଥିଲୁ, ଆମ ଝିଅର ଜିନିଷପତ୍ର ଆଣିବାକୁ ଯାଇଥିଲୁ। ଥାନାରେ ଡକେଇଥିଲେ, ଝିଅର ଜିନିଷପତ୍ର ଆଣିବାକୁ ଯାଇଥିଲୁ। କାଲି ଆଜ୍ଞା ଆମକୁ ଗୋଟେ ଦିନ ପୁରା ଆମକୁ ବସେଇ ଦେଲେ, ପୁରା ବହୁତ ଖରାପ ବ୍ୟବହାର କଲେ। କହିଲେ ଆଉ ତମର କେତେ ଦମ ଅଛି, ତମେ କଣ କରୁଛ କର, କିନ୍ତୁ ତମକୁ ନ୍ୟାୟ ମିଳିବନି। ଆଜ୍ଞା, ଗୋଟେ ଥାନାର ଆଇଆଇସି ଆଜ୍ଞା, ଆପଣଙ୍କ ପାଖକୁ ଆଜ୍ଞା ଆମେ ନ୍ୟାୟ ପାଇଁ ଯାଇଛୁ, ଆପଣ ଯଦି ଏଇଭଳିଆ ବ୍ୟବହାର ଆମକୁ ଦେଖେଇବେ, ତାହେଲେ ଆମେ କାହା ପାଖକୁ ଯିବୁ?
ଏନେଇ କଣ ଚାହୁଁଛନ୍ତି ଆପଣ?
ଆମେ ଏ ଲାଗି ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ଆମେ ଚାହୁଁଛୁ ଆମ ଉଚ୍ଚ ଅଧିକାରୀ କିଛି କାର୍ଯ୍ୟାନୁଷ୍ଠାନ କିଛି ନିଅନ୍ତୁ।